ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ସକାଳୁ ଉଠି ମୁଁ ବନେଇଥିଲି ଉପମା। ତ ଉପମାରେ ବହୁତ ସାରା ପରିବା ଦେଇ ବନେଇଥିଲି। ତାପରେ ମୁଁ ଲଞ୍ଚ ଟାଇମ୍ରେ ଆଜି କିଛି ବନେଇ ନଥିଲି, ତ ତଳକୁ ଚାଲିଲି, କିଛି ନେଇକି ଆସିବି, ଦେଖିବା କ'ଣ ମିଳୁଛି। ଚାଲନ୍ତୁ ଦେଖିବା। ତ ପ୍ରାୟତଃ ଲଞ୍ଚ ଡେରି ହେଇଥିଲା, ମୁଁ ଗଲାବେଳକୁ କିଛି ମିଳିନଥିଲା, କେବଳ ବିରିୟାନୀ ଛଡ଼ା ଆଉ କିଛି ନଥିଲା। ତ ବିରିୟାନୀ ଦୁଇଟା ନେଇକି ପଳେଇ ଆସିଲି। ତ ପଳେଇ ଆସିକି ଘରେ ଆମେ ଦୁଇ ଭଉଣୀ ଖାଇଲୁ। ତ ବିରିୟାନୀ ଦେଖିଲା ମାନେ ଖୁସି ମୋର ଅଲଗା ପ୍ରକାର। ଚିକେନ୍, ଆପଣମାନେ ଭାବୁଥିବେ ଇଏ ତ କହିଥିଲା ବିରିୟାନୀ ଖାଇବନି, କ'ଣ କରିବି, ବିରିୟାନୀ ଦେଖିଲେ ହିଁ କିଛି ଦିନ ଗଲା ପରେ ପୁଣି ଖାଇବାକୁ ଇଚ୍ଛା ହେଲା। ତ ଲେଗ୍ ପିସ୍ଟା ଆକ୍ଚୁଆଲି ମୋ ଭାଗ୍ୟକୁ ଆସିଥିଲା। ଖାଇକି ପୁରା ଓହୋ ହୋ ହୋ, ଆତ୍ମା ଶାନ୍ତି ହେଇଗଲା। ତ ଖାଇ ପିଇ ସାରିଲା ପରେ ଚାଲିଲି ବିରିୟାନୀକୁ ଟିକେ ଝଡ଼େଇବା ପାଇଁ, ମାନେ ଏକ୍ସରସାଇଜ୍ ପାଇଁ। ବହୁତ ସାରା ଏକ୍ସରସାଇଜ୍ ହେଇଗଲା।
ଟାୟାର୍ଡ।
ଯେତିକି ସକାଳୁ ବିରିୟାନୀ ଖାଇଥିଲି ସବୁ ଝଡ଼େଇ।
ମମି ଫୋନ୍ କରୁଛି।
ରାତିରେ ହେଇଥିଲା ଭାତ ଆଉ ଅଣ୍ଡା ଝୋଳ, କାରଣ ସ୍ୱାମୀ କହିଥିଲେ ଭାତ ଆଉ ଅଣ୍ଡା ଝୋଳ ଖାଇବେ, କିନ୍ତୁ ଦେଖିଲା ବେଳକୁ ସେ ଆସିଲେ ହିଁ ନାହିଁ। କହିଲେ ଅଫିସରେ ବହୁତ କାମ, ତମେ ଖାଇଦିଅ। ତା ଫଳରେ ଆମକୁ ହିଁ ଖାଇବା।